ଜୟ ଜଗନ୍ନାଥ ମହାପ୍ରଭୁ ମୋ ମଣିମାଙ୍କର ଜୟ ହଉ, ଜୟ ହଉ, ମା ଭଗବତୀ ମହାଲକ୍ଷ୍ମୀଙ୍କର ଜୟ ହଉ। ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ମହାଲକ୍ଷ୍ମୀ ପୁରାଣ କଥା, ମାର୍ଗଶିର ମାସରେ ମାଣବସା କଥା, ଗୁରୁବାର ଓଷା କଥା, ଏ ସମସ୍ତ କଥା ଆପଣମାନେ ଶ୍ରବଣ କରୁଛନ୍ତି। ତେଣୁ ମା ମହାଲକ୍ଷ୍ମୀ କୁ ନ ପାଇକିରି ଶ୍ରୀମନ୍ଦିର ଆଜି ଶ୍ରୀହୀନ ହେଇଗଲା, ଶ୍ରୀହୀନ ହେଇଗଲା। ତେଣୁ ତାପରେ କଣ କଣ କଥା ଆସନ୍ତୁ ଶ୍ରବଣ କରିବା। ତେଣୁ ମା ସରସ୍ୱତୀକୁ ଆଜି ଆଜ୍ଞା ଦେଇ ଦେଇଛନ୍ତି, ସମସ୍ତଙ୍କ କଣ୍ଠରେ ବିରାଜମାନ କରିବୁ, ଅନ୍ନ ପାଣି ଯେପରି ଦୁଇ ଭାଇଙ୍କୁ ନ ମିଳିବ, ନ ମିଳିବ। ଯାହା ପାଖକୁ ଯିବ ଅନ୍ନ ଭିକ୍ଷା କରିବା ପାଇଁ, ସମସ୍ତେ ମନା କରିଦେଉଥିବେ, ଘଉଡ଼େଇ ଦେଉଥିବେ। ତେଣୁ ଏ କଥା କହି ଶ୍ରୀ ସରସ୍ୱତୀ ଆଜ୍ଞା ପାଇକିରି ନିଜ ସ୍ଥାନକୁ ଯାଇଛନ୍ତି ଭାରି। ତାପରେ କଣ ହେଲା? ଯୋଉ ନିଦ୍ରାବତୀ ନିଦ୍ରା ନୟନରେ ଘାରିଥିଲା, ଶ୍ରୀମନ୍ଦିର ଶ୍ରୀହୀନ ହେଇଗଲା, ସମସ୍ତଙ୍କର ନିଦ ଭାଙ୍ଗିଗଲା, ମହାପ୍ରଭୁଙ୍କର ନିଦ ଭାଙ୍ଗିଗଲା। ତାପରେ କଣ ହେଲା ଆସନ୍ତୁ ଶ୍ରବଣ କରିବା। ଦିନ ଦୁଇ ଘଡ଼ି କରେ ନିଦ୍ରା ଯେ ଭାଙ୍ଗିଲା, ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଗହଳ ଚହଳ ଆଜି କିଛି ଶୁଭୁ ନାହିଁ, ମୁଦି ରଥ ପଣ୍ଡା ରଥ ତୁଣ୍ଡ ଶୁଭୁ ନାହିଁ, ଦାସୀ ପରିବାରୀ ଯେ ପରିଛା ଗଲେ କାହିଁ। ତେଣୁ ବଳଭଦ୍ର ଭଗବାନ ଉଠି ପଡିଛନ୍ତି ଆଗ। ବଡ ବାଡର ମଣିମା ଠାକୁର ଉଠି ପଡିକିରି ଜଗନ୍ନାଥ କହୁଛନ୍ତି, ହେ ଜଗା, କୁଆଡେ ଆଜି କଣ ବଡ ଦେଉଳ କେହି ନାହାନ୍ତି ଲୋକ, ଗହଳ ଚହଳ କିଛି ନାହିଁ, କଣ ହେଇଛି କି? ମୁଦି ରଥ ପଣ୍ଡା କୁଆଡେ ଗଲା ପଚାରିଛନ୍ତି। ଆଜି ଗହଳ ଚହଳ ନାହିଁ, ଦାସ ଦାସୀ ସବୁ କୁଆଡେ ଗଲେ? ଶ୍ରୀମୁଖ ପଖାଳିବାକୁ ଜଳ ମିଳୁନି, ମୁହଁ ଧୋଇବାକୁ ଜଳ ମିଳୁନି, କଣ କରିବା, କଣ କରିବା ହେ କହ୍ନାଇ? ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ଲକ୍ଷ୍ମୀ ଛାଡି ଗଲାରୁ ଯେ ହେମନ୍ତ ହୁଅଇ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଭାର୍ଯ୍ୟା ଛାର ଏମନ୍ତକୁ କହୁଅଛୁ ତୁହି। ତେଣୁ ବଳଭଦ୍ର ଭଗବାନ ଯେତେବେଳେ କଥା କହିଲେ, ମହାପ୍ରଭୁ କହିଲେ ଲକ୍ଷ୍ମୀ ଛାଡିଗଲା, ସେଇଥିପାଇଁ ଆମକୁ କେହି ମୁହଁ ଧୋଇବାକୁ ଜଳ ମଧ୍ୟ ଦଉନାହାନ୍ତି, ଦାସ ଦାସୀ କେହି ନାହାନ୍ତି, ସମସ୍ତେ ଛାଡିକିରି ମତେ ପଳେଇଛନ୍ତି। ତେଣୁ ବଳଭଦ୍ର ଭଗବାନ କହୁଛନ୍ତି, ଏ କଥା କଣ ଏ କଥା ଲଗା, ସେମିତି କଣ କାହାର ଭାର୍ଯ୍ୟା ରୁଷିକିରି କଣ ଯାଉନାହିଁ କିମ୍ବା 2-4 ଦିନ ଉପାସ କଣ ରହୁନି, ତାପରେ କଣ ଏତେ କଥା ହେଇଗଲ? ତାପରେ ଦେଖିଲେ ଭଣ୍ଡାର ଘରକୁ ଯାଇକି ଦେଖିଲେ ବଳଭଦ୍ର ଭଗବାନ, କହିଲେ ବଳରାମ କହୁଛନ୍ତି କାହିଁକି ହେଲା, 52 କୋଟି ଭଣ୍ଡାର ଯେ ଘେନି ନ ଗଲା, ଲକ୍ଷେ ଜୀବ ଖାଇଲେ ବୋହିଲେ ନ ସରଇ, କ୍ଷଣକ ଭିତରେ କିଏ ଘେନି ଗଲା ବୋହି। ଆହା, ବଳରାମ ଦେଖିଲେ ଭଣ୍ଡାର ଘରେ କିଛି ନାହିଁ, 52 କୋଟି ଭଣ୍ଡାର ଆଜି ଶୂନ୍ୟ ହେଇ ପଡିଛି, ଲକ୍ଷେ ଜୀବ ବସିକିରି ଖାଇଲେ ଯେ ନ ସରେ, ସିଏ ଆଜି ଶୂନ୍ୟ ହେଇ ପଡିଛି, ଶୂନ୍ୟ ହେଇ ପଡି। ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ବେଙ୍ଗି ପିତ୍ତଳ ଖଣ୍ଡକ ରଖ କାହିଁ ପାଇଁ, ପାଇଥିବା ସ୍ୱର୍ଣ୍ଣ ବେଙ୍ଗି ପିତ୍ତଳ ହୋଇଲା। ବଳଭଦ୍ର ଭଗବାନ କଣ କରିଛନ୍ତି? ରତ୍ନ ମୁଦିଟାଏ ପାଇଛନ୍ତି, ପାଇଯାଇଛନ୍ତି, ହାତ ବାଜି ଯାଇଛି, ସେ ପିତ୍ତଳ ହେଇଗଲା। ତେଣୁ ସୁବର୍ଣ୍ଣର ଯେଉଁ ଧନ ହୋଇଥିଲା କାଣି କଉଡ଼ି ଜଡ଼ାକୁ ସମାନ ନୋହିଲା। ସେଠାରୁ ବାହାରି ଗଲେ ଦୁଇ ଗୋଟି ଭାଇ, ପାକଶାଳା ଦୁଆର ଯେ ପ୍ରବେଶ ହୋଇଲେ। ଆଜି ରୋଷେଇ ଘରେ ଆଜି ପ୍ରବଳ ଭୋକ ଲାଗୁଛି, ଆଜି ରୋଷେଇ ଘରେ ପଶିଗଲେ ମହାପ୍ରଭୁ ଆଉ ବଡ ବାଡ ଠାକୁର। ବଳରାମ ଠିଆ ହୋଇ ଦୁଆର ମୁହାକୁ, ଜଗନ୍ନାଥ ପଶିଗଲେ ରୋଷେଇ ଘରକୁ। ଦେହରେ ଲାଗିଲା କଳା, ମୁହଁରେ ଲାଗିଲା କଳା, ଶ୍ରୀମୁଖ ଗୋଟିକ ଝଟକି ଦିଶିଲା। ଯେତେବେଳେ ମହାପ୍ରଭୁ ରୋଷ ଘରେ ପ୍ରବେଶ କରିଛନ୍ତି, ରୋଷ ଘର କଳାରେ ଆଜି ମହାପ୍ରଭୁଙ୍କ ସର୍ବାଙ୍ଗ ଶରୀର କଳା ହେଇଯାଇଛି। ଆହା, ଆହୁରି ସୁନ୍ଦର ଦିଶିଲା, ଅତି ସୁନ୍ଦର ଭାବରେ କଥା ବର୍ଣ୍ଣନା ହେଇଛି। ଆହା, ଭକ୍ତିର କଥା, ଭାବର କଥା। ବଳରାମ ଦାସ ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ କଥାକୁ ସବୁ ଅନୁଭବ କରିକି ଲେଖିଛନ୍ତି। ଆହା, ଧନ୍ୟ ଓଡ଼ିଆ ଜାତି, ଧନ୍ୟ ଧନ୍ୟ। ଆଜି ପ୍ରତିଟି ଘରେ ମାଣବସାରେ ଏ କଥା ସମସ୍ତେ ଶ୍ରବଣ କରୁଛନ୍ତି। ତେଣୁ ବଳଭଦ୍ର ଭଗବାନ ଧିକ୍କାର କହୁଛନ୍ତି, ହେ ଜଗନ୍ନାଥ, କଣ ରୋଷେଇ ଘରେ କିଛି ନାହିଁ, କିଛି ନାହିଁ।
ବଡ଼ଖିଆ ବୋଲି ତତେ କହନ୍ତି ଜଗତ, ମତେ ଅନ୍ନ ଦେଇନ ସବୁ ଖାଉ ତୁହି। ତେଣୁ ହେ ଜଗନ୍ନାଥ, ତୁ ବଡ଼ଖିଆ ବୋଲି ସମସ୍ତ ଜଗତ କୁହି, ମତେ ନ ଦେଇକି ତୁ ଖାଇଦେ, ତୋ ମୁହଁ ସାରା କଳା ବୋଳି ହେଇଛି। ତେଣୁ ଲକ୍ଷ ଲକ୍ଷ ଭରଣରେ ଧାନ ତହିଁ ଥାଇ, ତେଣୁ ଅଗାଡ଼ି ଗୋଟିଏ ନାହିଁ ତହୁଁ ଦୁଇ ଭାଇ ନିରାଶ ହୋଇଲେ। ତେଣୁ ଜଗନ୍ନାଥ କହୁଛି, ନାହିଁ ରେ ଭାଇ, କିଛି ନାହିଁ, କିଛି ନାହିଁ, ସବୁ ଶୂନ୍ୟ ହେଇଯାଇଛି, ଶୂନ୍ୟ ହେଇଯାଇଛି। ତେଣୁ ସମସ୍ତେ ନିରାଶ ହେଇକି ଆଜି ବଡ଼ ଦେଉଳ ଛାଡ଼ିଛନ୍ତି। ଦୁଇ ଭାଇ ଯାଇ ଇନ୍ଦ୍ରଦ୍ୟୁମ୍ନ କୂଳେ ଯାଇ ପ୍ରବେଶ ହୋଇଲେ। ଆଉ କହିଲେ, ଇନ୍ଦ୍ରଦ୍ୟୁମ୍ନ ଟୋପାଏ ପାଣିକି ଟିକେ ପିଇଦେବା। ଏହି କହିକିରି ଯେତେବେଳେ ପାଣି ଭିତରେ ପ୍ରବେଶ ହୋଇଲେ, ଟୋପାଏ ଟୋପାଏ ଯେ ପାଣି ତହିଁ ତ ଦେଖିଲେ। ତେଣୁ ସେ ଟୋପାଏ ହେଇଗଲା ପାଣିକି ପ୍ରବେଶ ଦେଖିଲେ। ବଡ଼ ଦେଉଳରେ ଯାଇ ପ୍ରବେଶ ହୋଇଲେ। ସେଦିନ ଉପବାସ କରିଣ ରହିଲେ। ପୁଣି ଯାଇ ବଡ଼ ଦେଉଳରେ ପ୍ରବେଶ ହେଇ ସେଦିନ ଉପବାସ ହେଇକିରି ରହିଲେ ଦୁଇ ଭାଇ। ତାପରେ ବେଳ ଦୁଇ ଘଡ଼ି କରେ ନିଦ୍ରା ଯେ ଭାଙ୍ଗିଲା, ମୁଖ୍ୟ ପ୍ରକ୍ଷାଳନ ଅର୍ଥେ ପାଣି ନ ମିଳିଲା। ବଳରାମ କହୁଛନ୍ତି, କାଲି ତ ଉପାସ ରହିଲେ, ଆଜି କଣ ଉପାସ ରହିବା? ଆଜି କଣ କର କିଛି, ବଳ ପାଉନାହିଁ ଚାଲିବାକୁ, କଣ କରିବି, କେମିତି ଆଜି ଜୀବନ ଧାରଣ କରିବି? ତେଣୁ କଣ କଲେ? ଆଜି ଦୁଇ ଭାଇ ଭିକ୍ଷା ମାଗିବାକୁ ଆଜି ଗଲେ। କାନ୍ଧରେ ପକାଇ ଛିଣ୍ଡା ଉତ୍ତରି ପଇତା, ହସ୍ତରେ ଧଇଲେ ଦୁଇ ଭାଇ ଭଙ୍ଗା ଛତା। ଚିତା ଘେନିବାକୁ ଜଳ କାହିଁ ନ ପାଆନ୍ତି, ଯା ଘର ଠାକୁ ପାଣି ମାଗିବାକୁ ଯାନ୍ତି। ଚୋର ଖଣ୍ଟ ବୋଲି ଭାବି ଘଉଡ଼ାଇ ଦିଅନ୍ତି। ଯେତେବେଳେ ସମସ୍ତ ଘରେ ପ୍ରବେଶ କରୁଛନ୍ତି, ଯାହା ଘରେ ଘରେ ଚୋର ଖଣ୍ଟ କହି ସମସ୍ତେ ଘଉଡ଼େଇ ଦଉଛନ୍ତି। ମା ସରସ୍ୱତୀ ସମସ୍ତ କଣ୍ଠରେ ବିରାଜମାନ କରିକିରି ସମସ୍ତେ ଘଉଡ଼େଇ ଦଉଛନ୍ତି ହାତ ଧରିକିରି। ଆଜି ବଡ ପଣ୍ଡା ଘରେ ଯାଇକି ପ୍ରବେଶ, ବଡ ପଣ୍ଡା ତାଙ୍କୁ ଚିହ୍ନି ପାରିବ। ବଡ ପଣ୍ଡା ଘରେ ପ୍ରବେଶ କରିଲେ। ବଧୁ ତାର ଯାଇକିରି ବୋହୂ ତାର ବଡ ପଣ୍ଡାର ବୋହୂ ଯାଇ ଶାଶୁ କହୁ ତାକୁ ଚିହ୍ନି ପାରିଲେ। ଚିହ୍ନି ପାରିକି ଯେତେବେଳେ ଆସିଲେ, ଦୁଇ ଗୋଟି ଆସୁଛନ୍ତି ଧାଇଁ, ଶାଶୁ ତାକୁ ଚିହ୍ନି ନ ପାରିଲା। ଧାଇଁ ଯାଇ ବେଗେ ଦାଣ୍ଡ କବାଟ କିଳିଲା। ଆଜି କେହି ଚିହ୍ନି ପାରୁନାହାନ୍ତି, ଶାଶୁ ବୋହୂ ସବୁ କବାଟ କିଳି ଦେଇଛନ୍ତି। ତେଣୁ ତାପରେ ସେଠୁ ନିରାଶ ହେଇକିରି ଆଜି କଣ କରିଛନ୍ତି? ସାମବେଦ ଯଜୁର୍ବେଦ ଦୂରେ ଉଚ୍ଚାରିଲେ, ଶୁଣି ସୂକ୍ଷ୍ମ ତରୁଗଣ ପଲ୍ଲବୀ ଉଠିଲେ। ଭିକ୍ଷୁକ ବ୍ରାହ୍ମଣ ବୋଲି ବ୍ରାହ୍ମଣୀ ଚିହ୍ନିଲେ, ଦୁଇ ଭାଇକୁ ସେ ଡାକି ତହିଁ ବସାଇଲେ। କବାଟ କିଳି ଯେହେତୁ ବେଦ ପାଠ କରିଛନ୍ତି, ବେଦ ଧ୍ୱନି ଶୁଣିକିରି ବ୍ରାହ୍ମଣୀ ଜାଣିଗଲା ଇଏ ହେଉଛନ୍ତି ମହାପ୍ରଭୁ। ତେଣୁ ଆନନ୍ଦ ମନରେ ତାଙ୍କୁ ଆଣିକି ବସେଇ ଦେଲା ପାଖରେ। ଅଫିଠା କଦଳୀ ମଞ୍ଜ ଦୁଇ ଖଣ୍ଡ ଆଣି, ଦୁଇଟି କଦଳୀ ପତ୍ର ଆଣିକି ବାଢିଦେଲା, ପାଣି ପକେଇଦେଲା। ଯେତେବେଳେ ସମସ୍ତ ଦ୍ରବ୍ୟ ଆଣିକିରି ବାଢିଦେଲା, ଛିଞ୍ଚିଲକ ପାଣି କଂସା ଘେନି ବ୍ରାହ୍ମଣୀ ଯେ ଅନ୍ନ ଆଣିଗଲା। ଅନ୍ନ କି ବାଢିବ ତାର ହାଣ୍ଡି ଉଭା ହେଲା। ମହାପ୍ରଭୁ ମାନଙ୍କୁ ବସେଇକିରି ଯେତେବେଳେ ଅନ୍ନ ଆଣିବାକୁ ଯାଇଛି, ଦେଖିଲେ ତା ଅନ୍ନ ହାଣ୍ଡି ମଧ୍ୟ ନାହିଁ, ଉଦ୍ଭାନ ହେଇଯାଇଛି। ଲକ୍ଷ୍ମୀ ଦ୍ରୋହୀ ପୁରୁଷ ସେ ଜାଣିଲା, ଏ ଯେ ଲକ୍ଷ୍ମୀ ଦ୍ରୋହୀ, ତାଙ୍କୁ ଘଉଡ଼େଇ ଦେଇ ଦେଇଛି ଆଜି ଦୁଇ ଭାଇକୁ। କ୍ଷୁଧାର୍ତ ହେଇକି ଯାଇ କବୀର ସାହିରେ ପ୍ରବେଶ କଲେ। କ୍ଷୁଧାର୍ତ କବୀର ଜାଣିଲେ, ଖଇ ଚାରି ପାଞ୍ଚ ମାଣି ଆଣିବେ ଦେଲେ। ଖଇ ଆଣିକି ଯେତେବେଳେ ମହାପ୍ରଭୁଙ୍କୁ ଦେଇଛନ୍ତି, ସେତେବେଳେ ମହାଲକ୍ଷ୍ମୀ କହିଲେ ତ ଜୀବନ ଧାରଣ କରିଦେବ। ପବନକୁ ଆଜ୍ଞା ଦେଲେ, ହେ ପବନ, ଯାଇକିରି ଖଇକି ଉଡେଇ ଦିଏ, ଉଡେଇ ଦିଏ, ଉଡେଇ ଦିଏ। ପ୍ରାଣ ଗଲାବେଳେ ଜାତି କୂଳ ଲୋଡୁ କାହିଁ, ପଦ୍ମ ପୋଖରୀକୁ ଚାଲ ଯିବା ବିନି ଭାଇ। ତାପରେ ପଦ୍ମ ପୋଖରୀ ଗଲେ, କହିଲେ ଆମେ ଆଉ ଚାଲ ଯିବା, ସେଠି ଟିକେ ପାଣି ପିଇକିରି ରହିବା। ପଦ୍ମମୂଳ ଖାଇ ପ୍ରାଣ ବଞ୍ଚାଇବା ତହିଁ, ଫଳ ପୁଷ୍ପ ତହୁଁ ଗୋଟିଏ ଆଣିବା, ଅଧିକ ମିଳିଲେ କିଛି ସଞ୍ଚୟ ରଖିବା। ଭାବିକି ଯେତେବେଳେ ପଦ୍ମ ପୋଖରୀରେ ପ୍ରବେଶ ହୋଇଲେ, ଛାତ ତଳ ପାଣି ଥିଲା, ଲକ୍ଷ୍ମୀ ଆଜ୍ଞା ମାତ୍ର ସବୁ ପଙ୍କ ହୋଇଗଲା। ତେଣୁ ଲକ୍ଷ୍ମୀ ଆଜ୍ଞାରେ ସେ ସ୍ଥାନ ପଙ୍କ ହେଇଗଲା, ପାଣି ପାଇଲେ ନାହିଁ, ଅନ୍ନ ଜଳ ପାଇବେନି ବୋଲି 12 ବର୍ଷ ପର୍ଯ୍ୟନ୍ତ ଲକ୍ଷ୍ମୀ ଅଭିଶାପ ଦେଇଛନ୍ତି। ତେଣୁ ତାପରେ ଦୁଇ ଭାଇ ବୁଲି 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 ଯାଇ ଗୋଟେ ଯୋଗୀ ସହିତ ଭେଟ ହେଇଯାଇଛି ମହାପ୍ରଭୁଙ୍କର। ଜଗନ୍ନାଥ କହୁଛନ୍ତି, ଶୁଣ ଆହେ ନାଥ, ତୁମ୍ଭର ଥାଳରୁ ଯେ ଆମ୍ଭକୁ ଦିଅ ଭାତ। ତେଣୁ ଯୋଗୀ ଯାଇ ପଚାରିଛନ୍ତି, ମତେ ତୁମ ଥାଳରୁ କିଛି ଖାଇବାକୁ ଦିଅ ହେ ଯୋଗୀବର। ତେଣୁ ଯୋଗୀ ମୁହଁକୁ ଚାହିଁକି ରାମକୃଷ୍ଣ କହୁଛନ୍ତି, ଚାହିଁକି ସେ ଯୋଗୀ କହୁଛି, ତୁମେ ଯେତେବେଳେ ଖାଇବାକୁ ମତେ ମାଗିଲ, ମୋ ପୂର୍ଣ୍ଣ ହେଇକିରି ମୋର ଥିଲା, ଏ ଭାଣ୍ଡାରେ ପୂର୍ଣ୍ଣ ହେଇକି ଥିଲା, ଖାଇବାକୁ ମାଗିଲେ ସବୁ ଅନ୍ନ ଧ୍ୱଂସ ହେଇଗଲା, କୁଆଡ଼େ ଉଦ୍ଭାନ ହେଇଗଲା। ତୁମେ ସବୁ ଲକ୍ଷ୍ମୀ ଛଡ଼ା, ଲକ୍ଷ୍ମୀ ଛଡ଼ା କହିକି ତାକୁ ଅନେକ ଗାଳିମନ୍ଦ ଦେଇକିରି ସ୍ଥାନ ମଧ୍ୟ ଛାଡ଼ି ଦେଇଛନ୍ତି। ସେମାନେ ଦୁଇ ଭାଇ ଯାଇକରି ସମୁଦ୍ର କୂଳରେ ଯାଇ ପ୍ରବେଶ ହେଇଛନ୍ତି। କହିଛନ୍ତି, ଯାଅ ଯାଅ, ଯାହା ତ କଲ କଲ, ସମୁଦ୍ର କୂଳ ଆଡ଼କୁ ଯାଅ, ସେଠି ଜଣେ ମା ବାଣ୍ଟୁଛନ୍ତି ସବୁ, ସେଇଠି ଯାଇକିରି ଭୋଜନ କରିବ। ସେଇଠି ସିଏ ହିଁ ମତେ ପେଟ ପୁରା ଖାଇବାକୁ ଦେଇଛନ୍ତି, ପୁଣି ଦେଇଛନ୍ତି ଦୁଧ ଅନ୍ନରେ ମୋର ଥାଳିକି ଭରିକିରି ଦେଇଛନ୍ତି, ତୁମେ ଯାଅ, ସେଇଠି ଯାଇ ଖାଇବ। ତେଣୁ ହଟି କମଳିନୀ ତହୁଁ ବାଟ ଭିଆଇଲେ, ସୂର୍ଯ୍ୟକୁ ରାଇଣ ଦେବୀ ବେଗେ ଆଜ୍ଞା ଦେଲେ। ଯେତେବେଳେ ହଟି କମଳିନୀ ଆଜି ନିଜେ ମଧ୍ୟ ନାଟ କରୁଛନ୍ତି, ହଟ ଭିଆଉଛନ୍ତି, ମହାପ୍ରଭୁ ସବୁ କଥା ଜାଣୁଛନ୍ତି। ଲୋକ ଶିକ୍ଷା ପାଇଁ ଏ କଥା ଅତି ସୁନ୍ଦର ଭାବରେ ବଳରାମ ଦାସ ରଚନା କରିଛନ୍ତି ଯେ ଯୁଗେ ଯୁଗେ ପୁରୁଷ ନାରୀ ବିନା ବଞ୍ଚି ପାରିବ ନାହିଁ, ସବୁବେଳେ ନାରୀକୁ ଖୋଜିବ। ତେଣୁ ସଂସାର ଚକ୍ର ଏମିତି ଚାଲିବ ଚାଲିବ। ତେଣୁ ଅତି ସୁନ୍ଦର ଭାବରେ ଆଜି ଯେତେବେଳେ ଚାଲିକିରି ଯାଉଛନ୍ତି ବାଲିରେ ସମୁଦ୍ର କୂଳରେ, ଆଜି ସୂର୍ଯ୍ୟ ଭଗବାନଙ୍କୁ ଆଜ୍ଞା ଦେଇଛନ୍ତି ଯେ କଣ ଦେଇଛନ୍ତି ନା, ଅତି ଶୀଘ୍ର ଟାଣ ଖରା କର ତୁମ୍ଭେ ଯାଇ, ବାଲି ମାଟି ତାତୁ ବେଗେ ଡହ ଡହ ହୋଇ, ତାତିବ ଖରାରେ ଯେହ୍ନେ ଭାଜିବାର ବାଲି, ପାଦେ ମାତ୍ର କେହି ତହିଁ ନ ପାରିବେ ଚାଲି। ତେଣୁ ଯେତେବେଳେ ସୂର୍ଯ୍ୟକୁ ଦେଖିଛନ୍ତି ବାଜି ଭାଜିଲା ପ୍ରାୟ, ସେପରି ବାଲି ତାତିଲା ହୋଇକି ବାଲି ରହିବ, ଚାଲି ନ ପାରିବେ, କଷ୍ଟ ହବ। କଷ୍ଟ ହେଲେ ଯାଇକିରି ସିଏ ମତେ ଖୋଜିବେ। ତେଣୁ ଏ ବଳରାମ କହୁଛନ୍ତି, ହେ ଜଗନ୍ନାଥ, ମୁଁ ଚାଲିପାରୁନାହିଁ, ଚାଲିପାରୁନାହିଁ, କଣ କରିବା, କଣ କରିବା? ଯାଇକିରି କମଳାର ସିଂହ ଦ୍ୱାରେ ପ୍ରବେଶ ହୋଇଲେ। ସିଂହ ଦ୍ୱାରେ ପ୍ରବେଶିଣ ଡାକିଲେ କେ ଯହୁଁ, ଡାକ ଶୁଣି ଦାସୀମାନେ ଅଇଲେ କେ ତହୁଁ। କେଉଁ ଦାସୀ କହୁଅଛି ଶୁଣ ଆଗ ସହି, ପରି କାଙ୍ଗାଳ ମୁଁ ଯେ କାହିଁ ଦେଖି ନାହିଁ। ଏହିପରି ମୋଟା ହୋଇ ଗୋଟାଏ କେ ଥିଲା, ଆମ୍ଭ ଠାକୁରାଣୀକୁ ଯେ ଘରୁ ତଡ଼ି ଦେଲା। ଏହି ରୂପେ ଦାସୀମାନେ କୁହା କୁହି ହେଲେ, ବେକରେ ହାତ ଦେଇଣ ଦାଣ୍ଡରେ ଛାଡ଼ିଲେ। ବଳରାମ ପ୍ରଭୁ ତହିଁ ଲେଉଟି ଆସିଲେ, ଜଗନ୍ନାଥ ଠାକୁରଙ୍କୁ ବାଟରେ ଦେଖିଲେ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଦାସୀମାନେ ଆସି ମୋତେ ଦେଲେ ଘଉଡ଼ାଇ। ଜଗନ୍ନାଥ କହୁଛନ୍ତି କୁବୁଦ୍ଧି କରିବା, କେମନ୍ତ ପ୍ରକାରେ ଆମ୍ଭେ ଜୀବନ ଧରିବା। ବଳଭଦ୍ର ଭଗବାନ ଏଇ ଲକ୍ଷ୍ମୀଙ୍କର ସିଂହ ଦ୍ୱାରେ ପ୍ରବେଶ କରି ଦାସୀମାନଙ୍କୁ ମାଗୁଛନ୍ତି, କିଛି ଅନ୍ନ ଜଳ ମତେ ଦିଅନ୍ତୁ, ଅତ୍ୟନ୍ତ ଭୋକିଲା ଅଛି। ଦାସୀମାନେ ଆଜି ତାତ୍ସଲ୍ୟ କରୁଛନ୍ତି, ଏହିପରି ଏକ ମୋଟା ଥିଲା ଯେ ଆମ ଲକ୍ଷ୍ମୀ ଠାକୁରାଣୀକୁ ଆଜି ଘରକୁ ବାହାର କରିଦେଲା। ତେଣୁ ଏକଥା ଯେତେବେଳେ ଶୁଣିଛି ବଳରାମ ମହାପ୍ରଭୁ, ତାଙ୍କୁ ଲଜ୍ଜା ମାଡ଼ିଛି। ସେ ସେଠୁ ସ୍ଥାନ ଛାଡ଼ିକି ଆଜି ପଳେଇ ଆସିଛନ୍ତି। ବାଟରେ ଜଗନ୍ନାଥ ସହିତ ଭେଟ ହେଇଛି, ଏହିପରି କଥା ହେଇଛି, ଦାସୀମାନେ ମତେ ଘଉଡ଼େଇ ଦେଇଛନ୍ତି। ତେଣୁ ମହାପ୍ରଭୁ କହିଛି, ଚାଲ ଆଉଥରେ ଯିବା ମାଗିବା। ନା, ତୁ ଆଗରେ ଯା, ମୁଁ ମାଗିପାରିବି ନାହିଁ। ତେଣୁ ବଳରାମ କହିଲେ, ହେ ଶୁଣରେ ଗୋସାଇଁ, ପଞ୍ଚମ ସ୍ୱରରେ ଆଗ ବେଦ ପଢ ତୁହି। ଜଗନ୍ନାଥ ପ୍ରଭୁ ଯହୁଁ ଏମନ୍ତ ଶୁଣିଲେ, ଓଙ୍କାର ଶବଦ କରି ବେଦ ଧ୍ୱନି କଲେ। ଋକୁ ସାମ ଯଜୁ ଅଥର୍ବ ଦେ ଚାରି ବେଦ, ବ୍ରହ୍ମାଣ୍ଡ ପୁରୀ ଉଠିଲା ଗହ ଗହ ନାଦ। ତେଣୁ ମହାପ୍ରଭୁ ଯେ ବେଦର ପ୍ରାମାଣିକ, ବେଦ ପ୍ରାଣର ଠାକୁର ହଉଛନ୍ତି ମୋ ମହାପ୍ରଭୁ ଜଗନ୍ନାଥ। ଚାରି ବେଦର ଧ୍ୱନି ମହାପ୍ରଭୁ କଲେ। ବେଦର ନାଦକୁ ଶୁଣିକିରି ମହାଲକ୍ଷ୍ମୀ ଶୋଇଥିଲେ, ସେ ଉଠି ପଡ଼ିଲେ। ନିସ୍ତରିଲି ନିସ୍ତରିଲି ବୋଇଲ ବୋଇଲେ, କୋଟି କୋଟି ଜନ୍ମର ପାତକ ହେଲା ଯେ କ୍ଷୟ, ମୋର ଘରେ ବିଜେ କଲେ ପ୍ରଭୁ ଦେବରାୟ। ପଚାର ପଚାର ଦାସୀ ପଚାର ଯାଇ, କିସ ମାଗୁଛନ୍ତି ସେ ବ୍ରାହ୍ମଣ ଦୁଇ ଭାଇ। ଯେତେବେଳେ ବେଦ ନାଦ ଶୁଣିକିରି ମହାଲକ୍ଷ୍ମୀ ଉଠି ପଡ଼ିଲେ, କହୁଛନ୍ତି, ଯାଅ ଯାଅ ଦାସୀମାନେ, ପଚାର ଯାଇକି ସେ ବ୍ରାହ୍ମଣ ଗୋସେଇକି କଣ ପାଇଁ ଆସିଛନ୍ତି, କଣ ପାଇଁ ଆସିଛନ୍ତି। ଜଗନ୍ନାଥ କହୁଛନ୍ତି ଦାସୀ ମୁଖ ଚାହିଁ, ଅନ୍ନ ଗଣ୍ଡା ଏକେ ତୁମ୍ଭେ ପାରିବ କି ଦେଇ? ମନ୍ତ ଶୁଣିଲ ଦାସୀ ମାନେ ଚଳିଗଲେ। ଜଗନ୍ନାଥ କହୁଛନ୍ତି, ହେ ଦାସୀ ମାନେ, ଅନ୍ନ ଗଣ୍ଡାଏ ମିଳିବ କି? ଅନେକ ଦିନ ହେଲା ଖାଇନୁ, ଭୋକିଲା ଅଛୁ। ତେଣୁ ସେପଟେ ଦାସୀମାନେ ଯାଇକି ମହାଲକ୍ଷ୍ମୀ କହିଛନ୍ତି, ମହାଲକ୍ଷ୍ମୀ କହିଛନ୍ତି, ଇଏ ଚଣ୍ଡାଳ ଘର, ଚଣ୍ଡାଳ ହାତରୁ ସେ ଅନ୍ନ ଭକ୍ଷଣ କରିବ କି? ତେଣୁ ଅପମାନ ହବ, ଅପମାନ ହବ। ତେଣୁ ତା ଏ କଥା ଯାଇକି ଦାସୀମାନଙ୍କୁ କହିଛନ୍ତି। ଏ କଥା ଶୁଣିକିରି ଖୋର୍ଦ୍ଧାଥୁର ହଳପାଣି କହିଲେ, ଗୋଟେ କାମ କର, ନୂଆ ହାଣ୍ଡି ନୂଆ ଛଞ୍ଚା ଦେଇ ଯଦି ପାରିବ ତୁମ ମାଲିକାଣୀ, ଏବେ ତାହେଲେ ଆଣ, ଆମେ ନିଜେ ହାତରେ ରାନ୍ଧିକିରି ଆଜି ଖାଇବୁ। ତେଣୁ ଏ କଥା ଶୁଣିକିରି ହାତେ ରାନ୍ଧି ଭୋଜନ କରିବେ ଦୁଇ ଭାଇ। ଏହା ଶୁଣି ମହାଲକ୍ଷ୍ମୀ ସନ୍ତୋଷ ହୋଇଲେ। ଦାସୀଙ୍କ ହସ୍ତରେ ହାଣ୍ଡି 10 ଗୋଟି ଦେଲେ। ଚାଉଳ ପଉଟିଏ ନେଇ ଛାମୁରେ ରଖିଲେ। ଲେଉଟିଆ ଶାଗ ନେଇ ପୁଳାଏକେ ଦେଲେ। ଆଳୁ ସାରୁ କଦଳୀ ଯେ ବାଡ଼ି ବାଇଗଣ, ଦୁଧ ଦହି ଛେନା ଯେ ଶର୍କରା ଦେଲେ ପୁଣ। ଏବେ ଯେବେ ଇଚ୍ଛା ସେତେ ଭୁଞ୍ଜ ବୋଇଲେ। ଗୃହେ ମହାଲକ୍ଷ୍ମୀ ଥାଇ ବିଚାର କରିଲେ, ରାନ୍ଧଣା ଭୁଞ୍ଜିବେ ଯଦି ହାତେ ଦୁଇ ଭାଇ, ନାରୀଙ୍କୁ ପୁରୁଷ ଆଉ ଲୋଡ଼ିବେ କି ପାଇଁ? ଏପଟେ ଦେଇ ଦେଇଛନ୍ତି ରୋଷେଇର ସାମଗ୍ରୀ ଯାହା ଯାହା ଦରକାର, ଦାସୀ ହାତରେ ପଠେଇଛନ୍ତି। ଆଉ ଏପଟେ ଆସିକିରି ମହାଲକ୍ଷ୍ମୀ ମନ ଭିତରେ ଚିନ୍ତା କରିଛନ୍ତି, ଯଦି ସେମାନେ ଦୁଇ ଭାଇ ହାତରେ ରାନ୍ଧିକିରି ଖାଇବେ, ନାରୀ ମାନଙ୍କୁ ଆଉ ପୁରୁଷ ଖୋଜିବେ ନାହିଁ। ତେଣୁ କଣ କରିଛନ୍ତି ମନ ଭିତରେ ଆଜି ଲକ୍ଷ୍ମୀ ଦେବୀ କାଠ ଖଣ୍ଡେ ହସ୍ତରେ ଧରିଲେ, ଅଗ୍ନିର ସ୍ତମ୍ଭନ ମନ୍ତ୍ର ଦେବୀ ପାଠ କଲେ। କଦାପି ଅଗ୍ନି ଦେବତା ତେଜ ନ ହୋଇବ, ହାଣ୍ଡି ନ ତାତିବ ଆଉ ପାଣି ନ ତାତିବ, ଯେତେ କାଠ ଜଳୁଥିବ ଭସ୍ମ ହୋଇଯିବ, କୁହୁଡ଼ି କରିଣ ତହୁଁ ଧୂଆଁ ଦେ ହେଉଥିବ। ସେପଟେ ଅଗ୍ନି ଦେବତାକୁ କାଠ ଖଣ୍ଡିଏ ଧରିକିରି ମହାଲକ୍ଷ୍ମୀ ଆଜି ମନ ଭିତରେ ସ୍ମରଣ କରୁଛନ୍ତି, ହେ ଅଗ୍ନି ଦେବତା, ତୁମେ ଜଳିବ ନାହିଁ, ଜଳିବ ନାହିଁ, ତାତିବ ନାହିଁ, ହାଣ୍ଡି ନ ତାତିବ, ପାଣି ନ ତାତିବ, ଯେତେ କାଠ ଜଳୁଥିବ ଭସ୍ମ ହେଇଯିବ। ତେଣୁ ମହାଲକ୍ଷ୍ମୀଙ୍କର ଆଜ୍ଞା ପାଇକିରି ଅଗ୍ନି ଦେବତା ଯାଇକିରି ଯେତେବେଳେ ବଳଭଦ୍ର ଭଗବାନ ଚୁଲି ଲଗଉଛନ୍ତି, ସେତେବେଳେ ନା ହାଣ୍ଡି ତାତୁଛି ନା ପାଣି ତାତୁଛି, କିଛି ତାତୁ ନାହିଁ। ତେଣୁ ବଳରାମ କହୁଛନ୍ତି, ତୁ ଅଧୁଆ ମୁହାଁ, ରାନ୍ଧି ନ ଜାଣି ହେଉଅଛୁ ରାନ୍ଧୁଣିଆ, ତୁହି ଆଡ଼ ହୁଅ ମୁହିଁ ରାନ୍ଧୁଅଛି। ଅନ୍ନ ରାନ୍ଧିବାକୁ ଗଲେ ବ୍ରହ୍ମାଣ୍ଡ ଗୋସାଇଁ, ଫୁଙ୍କି ଫୁଙ୍କି ବଳରାମ ବିରକ୍ତ ହୋଇଲେ, କାଠ ଖଣ୍ଡେ ଘେନିଣ ଯେ ହାଣ୍ଡି ପିଟି ଦେଲେ। ଖୋର୍ଦ୍ଧାରେ ଦୁଇ ଭାଇ ଆକୁଳ ହୋଇଲେ। ଆହା, ଯେ ଜଗନ୍ନାଥ ଯେତେ ଜାଳୁଛନ୍ତି କାଠ ସବୁ ଭସ୍ମୀଭୂତ ହେଇଯାଉଛି, ନା ହାଣ୍ଡି ତାତୁଛି ନା ପାଣି ତାତୁଛି। ବଳରାମ କହୁଛନ୍ତି, କହ୍ନେଇ, ତୁ କିଛି କରିପାରିବୁ, ଛାଡ଼େ ଛାଡ଼େ, ମୁଁ ଫୁଙ୍କୁଛି। ବଳରାମ ମହାପ୍ରଭୁ ଏତେ ଫୁଙ୍କୁଛନ୍ତି, ସବୁ ଧୂଆଁ ହେଇଯାଉଛି। ତେଣୁ ରାଗିକିରି ଆଜି କାଠ ଖଣ୍ଡେ ଧରିକି ହାଣ୍ଡି ମାନଙ୍କୁ ସବୁ ପିଟି ଦେଇଛନ୍ତି। ଖୋର୍ଦ୍ଧାରେ ଆଡ଼େ ପେଟ ଜଳୁଛି ଦୁଇ ଭାଇଙ୍କର। କଣ କରିବା ଜଗନ୍ନାଥେ, ଜାତି ପଛେ ଯାଉ, ତାର ଘରେ ଖାଉ ଭାତ, ଯେବେ ଏହା ଘରୁ ଭାତ ଆମ୍ଭକୁ ନ ଦେବ, ଆମ୍ଭ ଦୁଇ ଭାଇଙ୍କର ମରଣ ହୋଇବ। ତେଣୁ ମନ ଭିତରେ ଚିନ୍ତା କରି ଯେ ଆମେ ଯିବା ସେଇ ଯେ ପଛେ ଜାତି ପଛେ ଯାଉ, ଯାଇକି ଅନ୍ନ ଭକ୍ଷଣ କରିବା। ତେଣୁ ଏ କଥା ଆପଣମାନେ ଶୁଣିଲେ, ଅତି ସୁନ୍ଦର କଥା, ଓଡ଼ିଆ ଘରର କଥା, ଲକ୍ଷ୍ମୀ ପୁରାଣର କଥା। ତେଣୁ ଆଗାମୀ ସମୟରେ କଣ କଣ ମହାପ୍ରଭୁ କରିବେ କଥା ନିଶ୍ଚିନ୍ତ ଆପଣମାନେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।